ଆଜିକାର ଟପିକ୍ ହେଉଛି ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗବିନ୍ଦ। ଆମେ ଯଦି କାହାର କ୍ଷତି କରିବା ପାଇଁ ଚାହେଁ, ତ ଆମର କ୍ଷତି ଭଗବାନ କରନ୍ତି। ସେ ଦୁଇଟି ଠେକୁଆ ଥିଲେ। ତ ଦୁଇଟି ଠେକୁଆ ସେ ସବୁଦିନ କାମ କରିବା ପାଇଁ ବାହାରକୁ ଯାଆନ୍ତି। ତ ଦିନେ ସେ କାମକୁ ଗଲାବେଳେ ତ ତାଙ୍କ ଦୁଇଟି ଛୁଆକୁ କହିଲେ, ଛୁଆମାନେ, ଆମେ କାମକୁ ଯାଉଛେ, ତୁମେ ଘରୁ ବାହାରକୁ ବାହାରିବ ନାହିଁ। ତ ଛୁଆମାନେ କ'ଣ କଲେ ନା, ଛୁଆମାନେ ତ ଛୋଟ ଛୋଟ ଥାଆନ୍ତି, କିନ୍ତୁ ଛୁଆମାନେ କଥା ମାନନ୍ତି ନାହିଁ। ବାପା ମା' ବାହାରିଗଲେ ଯେତେବେଳେ, ତ ଛୁଆମାନେ ବି ମଧ୍ୟ ବାହାରକୁ ବାହାରିଗଲେ। ବାହାରକୁ ଗଲା ପରେ ତ ହଠାତ୍ ସେ ସାପକୁ ଦେଖିଲେ। ତ ସେ ସାପ ବହୁତ ବଡ଼ ହୋଇଥାଏ, ତ ଅଜଗର ସାପଟି। ତ ସେ ଅଜଗର ସାପ ଯେତେବେଳେ ଠେକୁଆ ଦୁଇଟିକୁ ଦେଖିନେଲା, ତ ସିଏ ଭାବିଲା, ଯାହା ହଉ, ମୋର ଆଜିକାର ଖାଦ୍ୟ ମିଳିଗଲା। ତ ଏମିତି କ'ଣ ହେଇଛି ନା, ଠେକୁଆ ଦୁଇଟି କହିଲେ, ସାପ, ଠିକ୍ ଅଛି, ତୁମେ ଆମକୁ ଖାଇଲେ କ'ଣ ତୁମର ପେଟ ପୁରିବ? ଆମେ ତ ଛୋଟିଆ ଛୋଟିଆ। ତୁମେ ଗୋଟେ କାମ କର, ତୁମେ ଚାଲ, ଆମେ ତୁମକୁ ହରିଣ ଦେଖାଇଦେବା, ତୁମେ ହରିଣକୁ ଖାଇବ ଆଉ ତୁମର ପେଟ ମଧ୍ୟ ପୁରିଯିବ। ତ ସାପ କହିଲା, ଠିକ୍ ଅଛି, ବହୁତ ବଢ଼ିଆ କଥା। ଦେଇ ସାପ କ'ଣ କଲା ନା, ତ ଆଗେ ଆଗେ ଠେକୁଆ ଚାଲିଲେ, ସାପ କ'ଣ କଲା ନା ପଛରେ ଚାଲିଲା। ଯଦି ସାପ ପଛରେ ଚାଲିଲା, ତ ଠେକୁଆ ଦୁଇଟି ତ ବହୁତ ଜୋର ଦୌଡ଼ିବେ, କିନ୍ତୁ ସାପ ଆଉ ଦୌଡ଼ି ପାରୁନାହିଁ। ତ ଠେକୁଆ ଦୁଇଟି ହଠାତ୍ ସେ ଦୌଡ଼ିକି ରାସ୍ତା ପାର ହେଇଗଲେ, କିନ୍ତୁ ସାପଟି ରାସ୍ତା ଆଉ ପାର ହେଇପାରିଲା ନାହିଁ। ତ ଯେତେବେଳେ ରାସ୍ତା ଆଉ ପାର ହେଇପାରିଲା ନାହିଁ, ତ ରାସ୍ତାରେ ଗାଡ଼ି ମଧ୍ୟ ସେ ସାପଟିକୁ ଚାପିଦେଲା। ତେଣୁ ସାପ ଯେଉଁ ଲୋଭ କରିକି ଆସିଥିଲା ଯେ ମୁଁ ଏ ଦୁଇଟା ଠେକୁଆକୁ ଖାଇଦେବି, ନା ସେ ଠେକୁଆକୁ ଖାଇପାଇଲା, ନା ସେ ବଞ୍ଚିପାଇଲା, ନା ସେ ରାସ୍ତା ପାର ହେଇପାରିଲା, କିଛି ବି କରିଲା ନାହିଁ। ତ ଏଇ ଭିଡ଼ିଓରୁ ଆମେ କ'ଣ ଶିଖିଲେ? ଏଇଆ ଶିଖିଲେ ଯେ ଆମେ ଅନ୍ୟର କ୍ଷତି କରିବା ନାହିଁ, ଅନ୍ୟକୁ ଦୁଃଖ ଦେବା ନାହିଁ। ତ ଅନ୍ୟକୁ ଯଦି ଆମେ ହସ ନ ଦେଇପାରୁଛେ, ଲୁହ ଦେବାର ଅଧିକାର ନାହିଁ। ଅନ୍ୟକୁ ଯଦି ମିଠା ବଚନ କହି ନ ପାରୁଛେ, ତ କଟୁ ବଚନ କହିବା ନାହିଁ। ଅନ୍ୟ ଜିନିଷ ପ୍ରତି ଲୋଭ କରିବା ନାହିଁ। ତ ଯାହାକୁ ଯାହା ଭଗବାନ ଦେଇଛନ୍ତି, ତ ୟାକୁ ଆମେ ଭଲ ଭାବରେ ଧ୍ୟାନ ଦେବା। କୌଣସି ଜିନିଷକୁ ଆମେ ଲୋଭ କରିବା ନାହିଁ ଆଉ କାହାରି ଅମଙ୍ଗଳ ମଧ୍ୟ ଚିନ୍ତା କରିବା ନାହିଁ। ସେଇଥିପାଇଁ କୁହାଯାଇଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗବିନ୍ଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।